ଆରେ, ମୁଁ କାଲି ଶୁଣିଛି ରାତିରେ। ମୁଁ କହିଲି କିଏ ହେଲା ବାବୁ, ନା ଲୋଏଷ୍ଟ ବାଲାନ୍ସ ହେଲା।
ଆଜି ଅକ୍ଟୋବର 2, ଆଜି ହେଉଛି ଗାନ୍ଧୀ ଜୟନ୍ତୀ, ପବିତ୍ର ଗାନ୍ଧୀ ଜୟନ୍ତୀ। ଗାନ୍ଧୀଙ୍କର ଯାହା ସ୍ୱପ୍ନ ଥିଲା, ସେ ସ୍ୱପ୍ନ ଥିଲା ଭାରତବର୍ଷ କେମିତି ଆଜାଦ ହେବ, ଭାରତବର୍ଷ ଆଜାଦ ହେଲା ପରେ କେମିତି ସ୍ୱରାଜ ରହିବ, ସ୍ୱରାଜ ଯେତେବେଳେ ରହିବ ସେତେବେଳେ କେମିତି ଭାରତବର୍ଷରେ ସ୍ୱଚ୍ଛତା ଆଉ ସ୍ୱାସ୍ଥ୍ୟ ମଧ୍ୟ ଲାଭ କରିବ। ସେଥିପାଇଁ ଗାନ୍ଧିଜୀ ବହୁତ ସ୍ୱଚ୍ଛତାକୁ ବହୁତ ମହତ୍ତ୍ୱ ଆଉ ଗୁରୁତ୍ୱ ଦେଇଥିଲେ। ଗାନ୍ଧିଜୀଙ୍କର ସେ ସ୍ୱପ୍ନକୁ ଆଜି ମଡର୍ଣ୍ଣ ଇଣ୍ଡିଆରେ ସଫଳ କରିବା ପାଇଁ ଯେଉଁ ପ୍ରୟୋଜନ କରାହେଇଛି, ଯେଉଁ ଉଦ୍ୟମ କରାହେଉଛି, ସେ ନରେନ୍ଦ୍ର ମୋଦି କରିଛନ୍ତି। ଆପଣଙ୍କ ମନେ ଅଛି, ଆଜିଠୁ 10 ବର୍ଷ ପୂର୍ବେ ଲାଲକିଲ୍ଲାରେ ଛିଡ଼ା ହେଇକି ପ୍ରଥମ ଥର ନରେନ୍ଦ୍ର ମୋଦି କହିଥିଲେ କି ସ୍ୱଚ୍ଛତାକୁ ଆମକୁ ଆଗକୁ ବଢ଼େଇବାକୁ ହେବ, ଶୌଚାଳୟକୁ ଆମକୁ ଆଗକୁ ବଢ଼େଇବାକୁ ହେବ, ଇଜ୍ଜତ ଘର ଆମକୁ ବନେଇବାକୁ ହେବ। ଏ କାମ କେବେ ବି କେଉଁ ପ୍ରଧାନମନ୍ତ୍ରୀ ଆଗରୁ କରୁନଥିଲେ, କେହି ବି ଶୌଚାଳୟ ବିଷୟରେ ଚିନ୍ତା କରୁନଥିଲେ। କିନ୍ତୁ ଧନ୍ୟବାଦ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆପଣ ଯେଉଁ ଶୌଚାଳୟ ଆଉ ସ୍ୱଚ୍ଛତା ପାଇଁ ଚିନ୍ତା କଲେ, ବହୁ ଗରିବ ଲୋକଙ୍କର ଏଥିରେ କଲ୍ୟାଣ ହେଇଛି, ତାଙ୍କ ସ୍ୱାସ୍ଥ୍ୟ ଲାଭ ହେଇଛି, ଭାରତବର୍ଷର ଗୋଟେ ଛବିରେ ପରିବର୍ତ୍ତନ ହେଇଛି। ଆଜି ମଧ୍ୟ ସମଗ୍ର ଭାରତବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମାର୍ଗଦର୍ଶନ ଉପକ୍ରମେ ସବୁଆଡ଼େ ସ୍ୱଚ୍ଛତାର କାର୍ଯ୍ୟକ୍ରମ ଚାଲିଛି, ସବୁ ବିଚ୍ରେ ସ୍ୱଚ୍ଛତାର କାର୍ଯ୍ୟକ୍ରମ ଚାଲିଛି। ପୁରୀର ଏଇ ଯେଉଁ ବେଳାଭୂମି, ପୁରୀର ଏଇ ଯେଉଁ ମହୋଦଧି, ପୁରୀର ବିଚ୍ କେବଳ ଗୋଟେ ପର୍ଯ୍ୟଟନର ବିଚ୍ ନୁହଁ, ଇଏ ହେଉଛି ଆମର ସାଂସ୍କୃତିକ ଇତିହାସ, ଇଏ ଆମର ଆଧ୍ୟାତ୍ମିକ ବିଚ୍। ଏଠି ଆମେ ପର୍ଯ୍ୟଟନ ବି ଦେଖୁଛୁ, ଏଠି ଆମେ ଲୋକଙ୍କର ଭାବ ଆଉ ତାଙ୍କର ଭଗବାନ ଜଗନ୍ନାଥଙ୍କ ପ୍ରତି ଶ୍ରଦ୍ଧା ଭାବ ମଧ୍ୟ ଦେଖୁଛୁ। ସେଥିପାଇଁ ଏଠି ସ୍ୱଚ୍ଛତା ଅଭିଯାନର ଗୋଟେ ବିଶେଷ ପର୍ଯ୍ୟାୟ ଅଛି, ଗୋଟେ ବିଶେଷ ଭାବ ଅଛି। ଏଇ ବିଶେଷ ଭାବ ସହିତ ଆଜି ମନ୍ତ୍ରାଳୟର ଲୋକ ଆସିଛନ୍ତି, ସମସ୍ତଙ୍କ ସାଙ୍ଗରେ ଆମେ ଏଠିକି ମିଶି ନେହେରୁ ଯୁବ କେନ୍ଦ୍ରର ଭଲେଣ୍ଟିୟର ମାନେ ଅଛନ୍ତି, ଆମେ ସ୍ୱଚ୍ଛତା ଅଭିଯାନରେ ଭାଗ ନେଉଛୁ। ଆଜିର ପବିତ୍ର ଦିନରେ ଆମେ ସମସ୍ତଙ୍କୁ ଆହ୍ୱାନ ମଧ୍ୟ କରୁଛୁ କି ସମସ୍ତେ ମୋଦିଜୀ ଆଉ ମୋହନଜୀ ଦୁଇ ଜଣଙ୍କ ସାଙ୍ଗରେ ମିଶିକି ଆପଣ ସ୍ୱଚ୍ଛତା ଅଭିଯାନରେ ଭାଗ ନିଅନ୍ତୁ। ଜୟ ଗାନ୍ଧୀଜୀ, ଭାରତ ମାତା କି ଜୟ, ଜୟ ଜଗନ୍ନାଥ।